ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 22 ନଭେମ୍ବର ବୁଧବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ଚାଲନ୍ତୁ, ସବୁକିଛି ଆଗକୁ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ଆଜିଠୁ ଯୁକ୍ତ ଦୁଇ ଫର୍ମ ପୂରଣ, ଫେବୃଆରୀ 14ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ତେବେ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ପାଇଁ ରେଗୁଲାର ପିଲାଙ୍କ ଫର୍ମ ପୂରଣ ପ୍ରକ୍ରିୟା ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଯେଉଁମାନେ ଫର୍ମ ପୂରଣ କରିବେ ନାହିଁ, ସେମାନେ ଡିସେମ୍ବର 1ରୁ 7 ତାରିଖ ମଧ୍ୟରେ 100 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। 5 ଦିନ ବନ୍ଦ ରହିବ ବଡ଼ଦାଣ୍ଡରେ ସବୁ ଉଠା ଦୋକାନ। ପୁରୀରେ ପଞ୍ଚୁକ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ତତ୍ପର। ତେବେ ପବିତ୍ର କାର୍ତ୍ତିକ ମାସ ଯୋଗୁଁ ଶ୍ରୀକ୍ଷେତ୍ରରେ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଛି। ଦିନକୁ ଦିନ ଜଗା ଦର୍ଶନ ପାଇଁ ଏବେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଆଗକୁ ପଞ୍ଚୁକ ଥିବାରୁ ଭିଡ଼ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପଞ୍ଚୁକ 5 ଦିନ ବଡ଼ଦାଣ୍ଡରେ ଥିବା ସମସ୍ତ ଉଠା ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମରିଚିକଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡିଂ କରାଯିବ। ମାର୍କେଟ ଛକରୁ ଗାଡ଼ି ଚଳାଚଳ ବନ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। କଟକ ଜିଲ୍ଲା ମହାନଦୀରେ ବୈଦେଶ୍ୱର ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, 350 କୋଟି ଟଙ୍କା ମଞ୍ଜୁର। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଜିଲ୍ଲା ପାଇଁ ଗୋଟିଏ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଏହି ପ୍ରକଳ୍ପଟି ହେଉଛି ମହାନଦୀରେ ବୈଦେଶ୍ୱର ନଦୀଗର୍ଭ ଜଳାଶୟ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ଚଳିତ ବର୍ଷ ଖର୍ଚ୍ଚ ହେବ 448 କୋଟି। ଉପକାର ପାଇବେ 1 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ। ତେବେ ଗତକାଲି ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମତ୍ସ୍ୟଜୀବୀମାନଙ୍କ ପାଇଁ 16ଟି କାର୍ଯ୍ୟକ୍ରମ ରହିଛି ଏବଂ ଏ ବର୍ଷ ଏଥିପାଇଁ 448 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ, ମତ୍ସ୍ୟ ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିବେଦନ କରି କହିଛନ୍ତି ଯେ ଆପଣମାନଙ୍କ କଲ୍ୟାଣ ଓ ବିକାଶ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଆପଣମାନେ ଏହାର ସୁଯୋଗ ନେଇ ନିଜର ଓ ରାଜ୍ୟର ସମୃଦ୍ଧିରେ ଯୋଗଦାନ ରଖନ୍ତୁ ବୋଲି ସେ କହିଥିଲେ। ଓଡ଼ିଶାରେ ଏଆଇଏଫ୍ଏଫ୍ ଫିଫା ଟ୍ୟାଲେଣ୍ଟ ଏକାଡେମୀ, ତୃଣମୂଳ ସ୍ତରରୁ ଚୟନ ହେବେ ଖେଳାଳି। ତେବେ ଫିଫା ବିଶ୍ୱକପ୍ କ୍ୱାଲିଫାଇ ପୂର୍ବରୁ AIFF FIFA talent academy Odisha ଏବଂ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ତୃଣମୂଳ ସ୍ତରରୁ ଖେଳାଳି ଚୟନ କରି ସ୍ୱତନ୍ତ୍ର ଭାବେ ଏକାଡେମୀରେ ତାଲିମ ଦିଆଯିବ। ତେବେ ଗତକାଲି ଏହାକୁ ଫିଫା ମୁଖ୍ୟ ଫୁଟବଲ ଡେଭଲପମେଣ୍ଟର ଅପରେସନ ୱିଙ୍ଗର ଏଆଇଏଫ୍ଏଫ୍ର ସଭାପତି କଲ୍ୟାଣ ଚୌବେ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣାଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ରଥମ ଥର ପୋଲିସ ପଦବୀରେ ପରୀକ୍ଷା ଦେବାକୁ ବିବେଚିତ ହୋଇଛନ୍ତି ରାଜ୍ୟର 17 ଜଣ କିନ୍ନର। ତେବେ କିନ୍ନର ପାଇବେ ଏଣିକି ପୋଲିସ ଚାକିରି। ଆସନ୍ତା 26 ତାରିଖରେ ହେବାକୁ ଥିବା ସବ୍ ଇନ୍ସପେକ୍ଟର ପଦବୀରେ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ରାଜ୍ୟର 17 ଜଣ କିନ୍ନର। ତେବେ ପ୍ରଥମ କରି ଲିଙ୍ଗ ସ୍ଥାନରେ ଟ୍ରାନ୍ସଜେଣ୍ଡର ଲେଖାଥାଇ ସେମାନେ ପରୀକ୍ଷା ଦେବାକୁ ଯାଉଛନ୍ତି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ସେମାନଙ୍କୁ ଆଡମିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯାଇଛି। ସେପଟେ ରାଜ୍ୟର ପ୍ରଥମ ହାଇସ୍କୁଲ ଶିକ୍ଷକ ହେବାକୁ ଯାଉଛନ୍ତି କିନ୍ନର କାହ୍ନୁଚରଣ ତାଡ଼ିଙ୍ଗି ଅରଫ ମାୟା। ମାୟାଙ୍କ ନାଁ ମେଧା ତାଲିକାରେ ପ୍ରକାଶ କରିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ସଫଳତା ପାଇବା ପରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ମୟୂରଭଞ୍ଜରେ ନୂଆ ରେଳ ସଂଯୋଗର ସେତୁ ଯୋଡ଼ିଲେ ରାଷ୍ଟ୍ରପତି। ବାଦାମ ପାହାଡ଼ରୁ ଗଡ଼ିଲା ତିନୋଟି ଟ୍ରେନ୍। ତେବେ ମହାମହିମ ରାଷ୍ଟ୍ରପତିଙ୍କ ସବୁଜ ସଂକେତ ସମ୍ପର୍କ ସହ ରେଳ ସଂଯୋଗକୁ ଆହୁରି ବ୍ୟାପକ କରିଛି। ଗୋଟିଏ ଦିନରେ ବାଦାମ ପାହାଡ଼ ଷ୍ଟେସନରୁ ଗଡ଼ିଛି ତିନି ତିନୋଟି ନୂଆ ଟ୍ରେନ୍। ବାଦାମ ପାହାଡ଼ ଟାଟାନଗର ମେମୁ, ବାଦାମ ପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍ ଏବଂ ବାଦାମ ପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ର ଉଦ୍ଘାଟନ କରିଛନ୍ତି। ତେବେ ଏହି ଟ୍ରେନ୍ ଉଦ୍ଘାଟନ କାର୍ଯ୍ୟକ୍ରମ ଏଥିପାଇଁ ହୁଏତ ସବୁଦିନ ମନେ ରହିବ, କାହିଁକିନା ରାଷ୍ଟ୍ରପତି ଖୋଦ୍ ବାଦାମ ପାହାଡ଼ରୁ ରାଇରଙ୍ଗପୁର ଯାଏଁ ଯାତ୍ରା କରିଥିଲେ। ତେବେ ରାଷ୍ଟ୍ରପତିଙ୍କ ସହ ତିନି ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶେଶ୍ୱର ଟୁଡୁ ମଧ୍ୟ ସହଯାତ୍ରୀ ଭାବରେ ଏଥିରେ ସାମିଲ ହୋଇଥିଲେ। ଏବଂ ଏଥିରେ ସବୁଠୁ ଆକର୍ଷଣୀୟ ଥିଲା ସ୍କୁଲ ପିଲାଙ୍କ ଟ୍ରେନ୍ ଯାତ୍ରା।
ବିଭିନ୍ନ ସ୍କୁଲରୁ ମନୋନୀତ ହୋଇ ଆସିଥିବା ଛାତ୍ରଛାତ୍ରୀ ରାଷ୍ଟ୍ରପତିଙ୍କ ସହ ଟ୍ରେନ୍ ଯାତ୍ରା କରିଥିଲେ। ଓସେପାର ଜରୁରୀ ସୂଚନା, କନିଷ୍ଠ ଶିକ୍ଷକ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କଠାରୁ ଅବଜେକ୍ସନ ଗ୍ରହଣ ପାଇଁ ଧାର୍ଯ୍ୟ ହେଲା ସମୟ। ତେବେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏକ ଜରୁରୀ ଖବର। ଗତ ସେପ୍ଟେମ୍ବର ମାସ 13ରୁ ଅକ୍ଟୋବର ମାସ 10 ତାରିଖ ମଧ୍ୟରେ ଏଥିପାଇଁ ଅନଲାଇନ୍ ଆବେଦନ ହୋଇଥିଲା। ଏହାପରେ ଗତ 17 ତାରିଖରେ ସାରା ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ସିବିଟି ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କ ପାଇଁ ଓସେପା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ପ୍ରାର୍ଥୀଙ୍କଠାରୁ ଅନଲାଇନ୍ ମାଧ୍ୟମରେ ଅବଜେକ୍ସନ ଗ୍ରହଣ କରାଯିବ। ସେଥିପାଇଁ ଓସେପା ୱେବସାଇଟ୍ରେ ଏକ ଅବଜେକ୍ସନ ମ୍ୟାନେଜମେଣ୍ଟ ଲିଙ୍କ ଦିଆଯାଇଛି। ନଭେମ୍ବର 21 ତାରିଖ ପୂର୍ବାହ୍ନ 10ଟା ଠାରୁ 23 ତାରିଖ ରାତ୍ରି 11ଟା 59 ମିନିଟ୍ ପର୍ଯ୍ୟନ୍ତ ପ୍ରାର୍ଥୀଙ୍କଠାରୁ ଅବଜେକ୍ସନ ଗ୍ରହଣ କରାଯିବ। ୟୁଜିସି ଜାରି କଲା ନୂଆ ଫ୍ରେମୱାର୍କ। ଆସନ୍ତା ବର୍ଷରୁ ପ୍ରଥମ ଥର ପାଇଁ ଲାଗୁ ହେବ ଏକ ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ। ତେବେ ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ କରୁଛନ୍ତି। ସେଥିପାଇଁ ନୂଆ ଶିକ୍ଷାନୀତି ଅନୁସାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏବେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ୟୁଜିସି ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ୟୁଜିସି ମୁତାବକ ଏଣିକି 4 ବର୍ଷିଆ ୟୁଜି ଡିଗ୍ରୀ ନେଇଥିବା ଛାତ୍ରଛାତ୍ରୀମାନେ ଏକ ବର୍ଷିଆ ପିଜି କୋର୍ସ କରିପାରିବେ। ସେଥିପାଇଁ ଛାତ୍ରଛାତ୍ରୀଙ୍କୁ କୋର୍ସ ମୋଡ୍ ଓ ବିଷୟ ବାଛିବାର ବିକଳ୍ପ ମିଳିବ। ରାଜ୍ୟ ଜଳ ସମ୍ପଦ ବିଭାଗ ଆରମ୍ଭ କରିବ ଗୋ ୱାଟର ପଦ୍ଧତି। କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ପରିଚାଳିତ ହେବ ହୀରାକୁଦ ଡ୍ୟାମ୍। ତେବେ ମହାନଦୀ ଓଡ଼ିଶାର ଜୀବନରେଖା ହୋଇଥିବା ବେଳେ ଏହାର ଜଳ ଉପରେ ରାଜ୍ୟର 15ଟି ଜିଲ୍ଲାର ଲୋକମାନେ ନିର୍ଭର କରିଥାନ୍ତି। ହୀରାକୁଦ ଜଳଭଣ୍ଡାର ଜଳକୁ ପାନୀୟ ଜଳ, ଶିଳ୍ପ କାରଖାନା ଓ ଚାଷ କାର୍ଯ୍ୟରେ ଉପଯୋଗ କରାଯାଇଥାଏ। ତେବେ ବର୍ଷା ସିଜନରେ ପରିଚାଳନାଗତ ତ୍ରୁଟି କାରଣରୁ ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ଉପୁଜିଥାଏ। ତେଣୁ ହୀରାକୁଦ ଜଳଭଣ୍ଡାର ସମସ୍ୟା ଦୂର କରିବା ପାଇଁ ଏବେ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ତେଣୁ ଏଥିପାଇଁ ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ଗୋ ୱାଟର ପଦ୍ଧତି ପ୍ରଚଳନ କରାଯିବ। ଅତ୍ୟାଧୁନିକ କୃତ୍ରିମ ବୁଦ୍ଧିମତ୍ତା ସଫ୍ଟୱେର୍ ମାଧ୍ୟମରେ ଡ୍ୟାମ୍ର ଜଳକୁ ପରିଚାଳନା କରାଯିବ। ଗୋ ୱାଟର ଏକ ତଥ୍ୟ କେନ୍ଦ୍ର ବୋଲି ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ଏହା ତିନୋଟି ଦିଗରେ କାର୍ଯ୍ୟ କରିବ। ଏହାଦ୍ୱାରା ଜଳର ସ୍ଥିତି ସମ୍ପର୍କରେ ଜାଣିହେବ। ଏମି ଆୱାର୍ଡ 2023, ଭାରତର ନାମକୁ ବିଶ୍ୱରେ ଚମକାଇଲେ ବୀର ଦାସ। ତେବେ ଅନ୍ତର୍ଜାତୀୟ ଏମି ପୁରସ୍କାର 2023ର ବିଜେତାଙ୍କ ତାଲିକା ପ୍ରକାଶ ପାଇଛି ଏବଂ ଏହି ତାଲିକାରେ କମେଡ଼ିର ବାଦଶାହ ବୀର ଦାସ ପୁରସ୍କାର ଜିତି ଭାରତ ପାଇଁ ଗୌରବ ଆଣିଛନ୍ତି। ନେଟଫ୍ଲିକ୍ସରେ ତାଙ୍କର ସ୍ୱତନ୍ତ୍ର ଶୋ ବୀର ଦାସ ଲ୍ୟାଣ୍ଡିଂ ମାଧ୍ୟମରେ ବୀର ଦାସ ସାରା ବିଶ୍ୱରେ ନିଜର କମେଡ଼ି ପାଇଁ ପ୍ରସିଦ୍ଧ ହୋଇଛନ୍ତି। ଏହି କାମ ପାଇଁ ତାଙ୍କୁ କମେଡ଼ି ପାଇଁ ଅନ୍ତର୍ଜାତୀୟ ଏମି ଆଖ୍ୟା ମଧ୍ୟ ଦିଆଯାଇଛି। ସୋମବାର ରାତ୍ରିରେ ନ୍ୟୁୟର୍କରେ ଆୟୋଜିତ ହୋଇଥିବା 51ତମ ଅନ୍ତର୍ଜାତୀୟ ଏମି ପୁରସ୍କାର ରାତିରେ ଯେତେବେଳେ ଲୋକମାନେ ବୀରଦାସଙ୍କ ପାଇଁ କରତାଳି ଦେଉଥିବାର ଦେଖାଯାଇଥିଲା, ସେତେବେଳେ ଭାରତୀୟଙ୍କ ମୁଣ୍ଡ ଗର୍ବରେ ଉପରକୁ ଉଠିଯାଇଥିଲା। ତେବେ ଏହି ପ୍ରତିଯୋଗିତାରେ 20ଟି ଦେଶ ଏବଂ 20ଟି ମାଳଦ୍ୱୀପର 56 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସ୍କୁଲରେ ଛାତ୍ରଛାତ୍ରୀ ପଢ଼ିବେ ରାମାୟଣ ଓ ମହାଭାରତ, ଏନ୍ସିଇଆରଟିର ପାଠ୍ୟପୁସ୍ତକରେ ହେବ ସାମିଲ। ତେବେ ଆଗାମୀ ଦିନରେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ରାମାୟଣ ଓ ମହାଭାରତ ଶିକ୍ଷା। ଏନ୍ସିଇଆରଟିର ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରେ ଏ ସମ୍ବନ୍ଧିତ ପାଠ୍ୟପୁସ୍ତକକୁ ଅନ୍ତର୍ଭୁକ୍ତ କରାଯାଇପାରେ। ତେବେ ଏଥିପାଇଁ ଏନ୍ସିଇଆରଟି ପ୍ୟାନେଲ ଏହାକୁ ସୁପାରିଶ କରିଛି। ଏନ୍ସିଇଆରଟିର ଉଚ୍ଚସ୍ତରୀୟ ପ୍ୟାନେଲ ଆହୁରି ପରାମର୍ଶ ଦେଇଛି ଯେ ବିଦ୍ୟାଳୟଗୁଡ଼ିକର ଶ୍ରେଣୀଗୃହ କାନ୍ଥରେ ସମ୍ବିଧାନ ବିଷୟରେ ସ୍ଥାନୀୟ ଭାଷାରେ ଲେଖାଯିବ। ଆଉ ଏହା ସହିତ ପାଠ୍ୟପୁସ୍ତକରେ ଭାରତୀୟ ଜ୍ଞାନ ପ୍ରଣାଳୀ, ବେଦ ଏବଂ ଆୟୁର୍ବେଦକୁ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କୋଚିଂ ସେଣ୍ଟର ନୁହେଁ, ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାର ମୁଖ୍ୟ କାରଣ ଅଭିଭାବକଙ୍କ ଚାପ, ସୁପ୍ରିମକୋର୍ଟଙ୍କ ସୂଚନା। ତେବେ ନିକଟରେ ରାଜସ୍ଥାନର କୋଟା ସହରରେ ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ବିଭିନ୍ନ ମହଲରେ ଉଦ୍ବେଗ ସୃଷ୍ଟି କରିଥିଲା। କେବଳ କୋଟା ନୁହେଁ, କମ୍ ବୟସର ଛାତ୍ରଛାତ୍ରୀମାନେ ଅନେକ ସ୍ଥାନରେ ଆତ୍ମହତ୍ୟା କରୁଥିବାର ବିଷୟ ଚିନ୍ତାଜନକ ହୋଇପଡ଼ିଥିବା ବେଳେ ଏହା ପଛର ମୁଖ୍ୟ କାରଣ ଅଭିଭାବକ ବୋଲି ସୁପ୍ରିମକୋର୍ଟ ଏକ ବଡ଼ ଟିପ୍ପଣୀ ଦେଇଛନ୍ତି। ତେବେ ସ୍କୁଲ ଏବଂ କଲେଜରେ ଏବେ ବିଭିନ୍ନ କ୍ଷେତ୍ରରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ବେଳେ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ଉପରେ ବାପା ମାଆଙ୍କ ଚାପ ଏଥିପାଇଁ ବଡ଼ କାରଣ ପାଲଟିଛି ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ହେବ ପ୍ରାଣ ପ୍ରତିଷ୍ଠା। ପୂଜକ ହେବା ପାଇଁ 3000 ଲୋକ କଲେ ଆବେଦନ।
ତେବେ ଅଯୋଧ୍ୟା ରାମ ମନ୍ଦିରରେ ପୂଜକ ହେବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ। କିଛିଦିନ ତଳେ ରାମ ମନ୍ଦିର ପୂଜକ ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ବିଜ୍ଞପ୍ତି ପରେ 3000ରୁ ଅଧିକ ଆବେଦନ ଆସିଛି। ତେବେ 3000 ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 200 ଜଣଙ୍କୁ ବଛାଯାଇଛି। ଏମାନଙ୍କର ପୁଣି ଥରେ ସାକ୍ଷାତକାର ଚାଲିଛି। ଏହି 200 ଜଣଙ୍କ ମଧ୍ୟରୁ ମାତ୍ର 20 ଜଣଙ୍କୁ ଚୂଡ଼ାନ୍ତ ଭାବରେ ଚୟନ କରାଯିବ। ପୁଟିନ ବିଶ୍ୱର ବୃହତ୍ତମ କ୍ଷେପଣାସ୍ତ୍ର ସତାନ 2 ପରୀକ୍ଷା କରିବାକୁ ଯାଉଛନ୍ତି। ନାଟୋ ଦେଶ ଭୟରେ ଥରିଲେଣି। ତେବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସତାନ 2 କ୍ଷେପଣାସ୍ତ୍ର ଏବେ ପରୀକ୍ଷା କରିବାକୁ ଯାଉଛନ୍ତି, ଯାହାକୁ ପାଶ୍ଚାତ୍ୟ ଦେଶମାନଙ୍କର କାଳ ବୋଲି କୁହାଯାଏ। ତେବେ ଏହି କ୍ଷେପଣାସ୍ତ୍ରକୁ ହାଇପରସୋନିକ୍ ବେଗରେ ଆକ୍ରମଣ କରିବା ପାଇଁ ପରିକଳ୍ପନା କରାଯାଇଛି। ଏହି କ୍ଷେପଣାସ୍ତ୍ରର ଭୟ ଏତେ ଯେ ଆମେରିକା ନିଜର ଗୁପ୍ତଚର ବିମାନରୁ ରୁଷର ଏହି ପରୀକ୍ଷଣ ଉପରେ ତୀକ୍ଷ୍ଣ ନଜର ରଖିଛି। ୟୁକ୍ରେନ୍ ସହ ଯୁଦ୍ଧ ଏବଂ ନାଟୋ ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ରୁଷ ବିଶ୍ୱର ସର୍ବବୃହତ୍ କ୍ଷେପଣାସ୍ତ୍ର ସତାନ 2 ଏବେ ପରୀକ୍ଷା କରିବାକୁ ଯାଉଛି। ତେବେ ଏହି ପରୀକ୍ଷଣ ପରେ ଏହି ଘାତକ ହାଇପରସୋନିକ୍ ଆଣବିକ କ୍ଷେପଣାସ୍ତ୍ର ଯୁଦ୍ଧ ଡ୍ୟୁଟି ପାଇଁ ପ୍ରସ୍ତୁତ ହେବ। ଏହି କ୍ଷେପଣାସ୍ତ୍ର ଝଡ଼ ବେଗରେ ଗତି କରେ ଏବଂ ଏହାର ମାରକ ସୀମା ମଧ୍ୟ ଆମେରିକା ମଧ୍ୟ ରହିଛି। ଆଶଙ୍କା ଭିତରେ ଆଶାର କିରଣ। ସୁଡ଼ଙ୍ଗ ଭିତରୁ ଶ୍ରମିକଙ୍କର ପ୍ରଥମ ଭିଡ଼ିଓ। ସମସ୍ତ ଶ୍ରମିକ ସୁସ୍ଥ ଓ ସୁରକ୍ଷିତ। ତେବେ ସୁଡ଼ଙ୍ଗ ଭିତରେ 10 ଦିନ, ଚିନ୍ତା କଲେ ବି ଲୋମ ଟାଙ୍କୁରି ଉଠୁଛି। ଥରେ ଚିନ୍ତା କରନ୍ତୁ ସେହି ସମସ୍ତ 41 ଜଣ ଶ୍ରମିକଙ୍କ ବିଷୟରେ। ତେବେ ଆଶଙ୍କା ଭିତରେ ଗୋଟିଏ ଆଶାର କିରଣ ଦେଖାଦେଇଛି। 9 ଦିନ ପରେ ପ୍ରଥମ ଥର ପାଇଁ ସେହି ଶ୍ରମିକମାନଙ୍କର ପ୍ରଥମ ଝଲକ ଏବେ ଦେଖିବାକୁ ମିଳିଛି। ତେବେ କ୍ୟାମେରା ଉପରେ ଲାଗିଛି ଛୋଟିଆ କ୍ୟାମେରା ଏବଂ ଏଥିରେ ଛୋଟ ଲାଇଟ୍ଟିଏ। ସୁଡ଼ଙ୍ଗ ଭିତରେ ଶ୍ରମିକମାନେ ଏକାଠି ଛିଡ଼ା ହୋଇଛନ୍ତି। ସୁଡ଼ଙ୍ଗ ବାହାରେ ରହି କ୍ୟାମେରାରେ ଶ୍ରମିକଙ୍କ ସହ ଯୋଗାଯୋଗ କରିଥିବା ଉଦ୍ଧାରକାରୀ ଦଳ ସେମାନଙ୍କର ମନୋବଳ ବୃଦ୍ଧି କରିବା ସହ ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ତେବେ ସେପଟେ ଶ୍ରମିକଙ୍କର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ପତଞ୍ଜଳିକୁ ସୁପ୍ରିମକୋର୍ଟଙ୍କ ତାଗିଦ। କୋର୍ଟଙ୍କ ତାଗିଦ, କହିଲେ ଆଧୁନିକ ଔଷଧ ଓ ଟୀକା ବିରୋଧରେ ପ୍ରଚାର କରନି ଭ୍ରମିତ କରୁଥିବା ବିଜ୍ଞାପନ। ତେବେ ଆଧୁନିକ ଔଷଧ ଓ ଟୀକାକରଣ ବିରୋଧରେ ପତଞ୍ଜଳି ଆୟୁର୍ବେଦର ବିଜ୍ଞାପନରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କୌଣସି ବିଭ୍ରାନ୍ତିକ ଭୁଲ ବିଜ୍ଞାପନ ଓ ମିଥ୍ୟା ଦାବି ନ କରିବାକୁ କୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଭଳି କଲେ ଜରିମାନା ଲାଗୁ କରାଯିବ ବୋଲି ପତଞ୍ଜଳିକୁ ଚେତାବନୀ ଦେଇଛନ୍ତି କୋର୍ଟ। ତେବେ ଭାରତୀୟ ମେଡିକାଲ ଆସୋସିଏସନ ପତଞ୍ଜଳି ବିଜ୍ଞାପନ ବିରୋଧରେ ସୁପ୍ରିମକୋର୍ଟରେ ଏକ ଆବେଦନ ଦାୟର କରିଥିଲେ। ସୂର୍ଯ୍ୟକୁମାର ହେଲେ ଦଳର ନୂଆ ଅଧିନାୟକ, ଅଷ୍ଟ୍ରେଲିଆ ପାଇଁ ଜୁନିୟର ଟିମ୍ ଇଣ୍ଡିଆ। ତେବେ ବିଶ୍ୱକପ୍ ପରାଜୟକୁ ଭୁଲି ନୂଆ ଯାତ୍ରା ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏହି ଯାତ୍ରାରେ ପ୍ରଥମ ସିରିଜରେ ପୁଣି ଥରେ ବିଶ୍ୱକପ୍ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଭେଟିବ ଭାରତୀୟ ଦଳ। ଆସନ୍ତା ନଭେମ୍ବର 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଟି-20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଛି ଅଧିନାୟକ ପଦ। ତେବେ ଅଷ୍ଟ୍ରେଲିଆକୁ ସାମ୍ନା କରିବା ପାଇଁ ଜୁନିୟର ଟିମ୍କୁ ସୁଯୋଗ ଦେଇଛି ଏବେ ଭାରତୀୟ କ୍ରିକେଟ ବୋର୍ଡ। ଭାରତ ଆସୁଥିବା ଇସ୍ରାଏଲୀ ଜାହାଜକୁ ଅପହରଣ କଲେ ୟେମେନର ହୌତି ବିଦ୍ରୋହୀ, ଜାରି କଲେ ଭିଡ଼ିଓ। ତେବେ ତୁର୍କୀରୁ ଭାରତ ଅଭିମୁଖେ ଆସୁଥିବା ଏକ ଜାହାଜକୁ ଗତକାଲି ଅପହରଣ କରାଯାଇଛି। ୟେମେନର ହୌତି ବିଦ୍ରୋହୀମାନେ ଉକ୍ତ ଜାହାଜକୁ ଅପହରଣ କରିଥିବା ବେଳେ ସେ ନେଇ ଏକ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି। ହମାସ ବିରୋଧରେ ଯୁଦ୍ଧକୁ ନେଇ ହୌତି ବିଦ୍ରୋହୀମାନେ ଇସ୍ରାଏଲୀ ଜାହାଜ ଉପରେ ଟାର୍ଗେଟ କରିଥିଲେ। ଏଥିସହିତ ଉକ୍ତ ଜାହାଜ ଇସ୍ରାଏଲର ବୋଲି ମଧ୍ୟ ଜୋର ଦେଇଛନ୍ତି। ଅନ୍ୟପକ୍ଷରେ ଇସ୍ରାଏଲ ଏହାକୁ ଖଣ୍ଡନ କରିବା ସହିତ ଉକ୍ତ ଜାହାଜରେ କୌଣସି ଇସ୍ରାଏଲ ନାଗରିକ ନଥିବାର କୁହାଯାଇଛି। 10 ଲକ୍ଷ ଚାକିରି, ଲୋନ୍ ଉପରେ 2% ଋଣ, 50 ଲକ୍ଷର ସ୍ୱାସ୍ଥ୍ୟ ବୀମା, ନିର୍ବାଚନୀ ଇସ୍ତାହାର ଜାରି କଲା କଂଗ୍ରେସ। ତେବେ ରାଜସ୍ଥାନରେ ଆଉ 2 ଦିନ ପରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏଥିପାଇଁ କଂଗ୍ରେସ ଜାରି କରିଛି ଘୋଷଣାପତ୍ର। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, କଂଗ୍ରେସର ରାଜସ୍ଥାନ ପ୍ରଭାରୀ ସୁଖଜିନ୍ଦର ସିଂ ରନ୍ଧୱା ଏବଂ କଂଗ୍ରେସ ରାଜ୍ୟ ସଭାପତି ଗୋବିନ୍ଦ ସିଂ ଦୋଟାସାରାଙ୍କ ଉପସ୍ଥିତିରେ କଂଗ୍ରେସ ଏହି ଘୋଷଣାପତ୍ର ପ୍ରକାଶ କରିଛି। ତେବେ ଏଥିରେ ରାଜସ୍ଥାନରେ 10 ଲକ୍ଷ ଚାକିରି ଯୋଗାଇବା ସହିତ ସେଥିରୁ 4 ଲକ୍ଷ ଚାକିରି ସରକାରୀ ଚାକିରି ଦେବା ନେଇ ପ୍ରତିଶ୍ରୁତି। କଂଗ୍ରେସ ସରକାର ଅକ୍ଷୁଣ୍ଣ ରହିବା ପର୍ଯ୍ୟନ୍ତ ଚାଷୀଙ୍କୁ 2% ପର୍ଯ୍ୟନ୍ତ ସୁଧ ଏବଂ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, ପଞ୍ଚାୟତ ସ୍ତରରେ ନିଯୁକ୍ତି ମଧ୍ୟ ମିଳିବ ଏବଂ ପଞ୍ଚାୟତ ସମିତି ସ୍ତରରେ ଏକ ନୂତନ ସେବା କ୍ୟାଡର ସୃଷ୍ଟି ହେବା ନେଇ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ବିହାରରେ ଲାଗୁ ହେଲା 75% ସଂରକ୍ଷଣ, ନୀତିଶ ସରକାର ଜାରି କଲେ ନୋଟିଫିକେସନ୍। ତେବେ ବିହାରରେ ବର୍ତ୍ତମାନ 75% ସଂରକ୍ଷଣ ଲାଗୁ ହୋଇଛି। ବିହାରର ନୀତିଶ କୁମାର ସରକାର ଏ ସମ୍ପର୍କରେ ଏକ ନୋଟିଫିକେସନ୍ ପ୍ରକାଶ କରିଛନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନଠାରୁ ଅନୁସୂଚିତ ଜାତି, ଜନଜାତି, ଇବିସି ଓ ଓବିସି ଶିକ୍ଷାନୁଷ୍ଠାନ ଏବଂ ଚାକିରିରେ 75% ସଂରକ୍ଷଣର ଲାଭ ପାଇବେ। ତେବେ 21 ନଭେମ୍ବରଠାରୁ ଏହା କାର୍ଯ୍ୟକାରୀ କରାଯାଇଛି। ବିହାର ସରକାର ସଂରକ୍ଷଣର ସୀମାକୁ ଏବେ 15% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆଇସିସି ଛଡ଼ାଇ ନେଲା ବିଶ୍ୱକପ୍ ଆୟୋଜନର ଅଧିକାର, ଶ୍ରୀଲଙ୍କାରେ ହେବନି ୱାର୍ଲଡ କପ୍ 2024। ତେବେ ଆସନ୍ତା ବିଶ୍ୱକପ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି ଆଇସିସି। ଆଗାମୀ ବିଶ୍ୱକପ୍ ପାଇଁ ଶ୍ରୀଲଙ୍କାକୁ ବାଦ୍ ଦେଇଛି ICC board. Sri Lanka cricket board ହାତରୁ ଆଇସିସି ଛଡ଼ାଇ ନେଇଛି ବିଶ୍ୱକପ୍ ଆୟୋଜନର ଅଧିକାର। ତେବେ ଦିନିକିଆ ବିଶ୍ୱକପ୍ 2023 ଫାଇନାଲ ଶେଷ ହେବା ପରେ ଅହମ୍ମଦାବାଦରେ ବୋର୍ଡର ବୈଠକ ଚାଲିଥିବା ବେଳେ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ କୁହାଯାଇଛି ଯେ ଆସନ୍ତା 2024ରେ ହେବାକୁ ଥିବା ବିଶ୍ୱକପ୍ ଶ୍ରୀଲଙ୍କାରେ ଆୟୋଜନ ହେବ ନାହିଁ। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆଉ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।